ସବକୁ ମୋର ଜୁହାର। ଆଜକା ମୋର୍ ପାଖେ ଗୋଟେ ତରବୁଜ ଅଛେ। ଦେଖୁନ୍, ଇଟା କେନ୍ତା ଦିଶୁଛେ। ମୁଟେ ଲାଲ ନାଇଁ ନ। ହେଲେ କାଁ କର୍ମା, ଇଟାକେ ଫିକିଦେମା? ନାଇଁ ତ ଫିକୁ। ଛୁଆମାନେ ବି ଖାଅନ୍ ନାଇଁ କି ବଡ଼ମାନେ ବି ଖାଇବା ଲାଗି ମନ ନାଇଁ କରନ୍। ତ ଆମେ ଇଟାକେ ଗୁଟେ ତରବୁଜର ଜୁସ୍ ବନାମା, ଯେନ୍ଟା କି ପୁରା ଲାଲ ତରବୁଜର ଜୁସ୍ ଲେଖାନ୍ ଦିଶବା, ଦୁକାନେ ଜୁସ୍ ଦୁକାନରେ ଯେନ୍ତା ଦିଶୁଥିସି। ତ ଆସୁନ୍, ଆମେ ଯିମା ଆମର ରନ୍ଧାଘରକେ ଆଉ ବନାମା ତରବୁଜ ଜୁସ୍। ତାର ଲାଗି ମୁଇଁ ନେଇଛେଁ ତରବୁଜ। ତରବୁଜକେ ମୁଇଁ କାଟି ନେଇଛେଁ। ଏଟା ଦେଖୁନ୍, କେତେ ଧଲା ଦିଶୁଛେ। ଏନ୍ତାଟା ତ ଛୁଆମାନେ ବି ପସନ୍ଦ ନାଇଁ କରନ୍ କି ବଡ଼ମାନଙ୍କୁ ବି ଖାଇବା ଲାଗି ଭଲ ନାଇଁ ଲାଗେ। ତ ଇଥିରୁ ଆମେ ବନାମା। ଖଣେ ବାଗିର ଲେମ୍ବୁ ନେଇଛେଁ ମୁଇଁ, ଛୋଟଟେ ଖଣ। ଟିକେ ବାଗିର ଆମେ ଲଗାମା କଲା ନୁନ୍। ଆଉ ମୁଇଁ ନେଇଛେଁ ଇତାର ଲାଗି ୱାଟରମେଲନ ସିରପ୍ ନେଇଛେଁ ମୁଇଁ। ତରବୁଜର ଗୋଟେ ସିରପ୍ ଆଏସି, ସେ ସିରପ୍ ନେଇଛେଁ। ଦୁକାନ ବାଲେ ଯେନ୍ତା ଦେଖାସନ୍, କେତେ ସୁନ୍ଦର ଦିଶୁଥିସି ତାଙ୍କର ତରବୁଜ ଜୁସ୍, ଯେନ୍ଟା ବି ହେଲେ ସେମାନେ କେତେ ବଢିଆ ବନେଇଥିସନ୍। ତ ଆମେ ବି ଆଜି ହେନ୍ତା ବନାମା। ଯଦି ଯାହାର ପାଖେ ନାଇଁନ ତରବୁଜ ସିରପ୍ ବେଲେ ସେମାନେ ଟିକେ ବାଗିର ଚିନି ଲଗାଲେ ବି ହେବା। ମୁଇଁ ଚିନି ନାଇଁ ଲଗା, କାଏଁ ଯେ ଏଥିରେ ଚିନି ଲଗା ହେଇଥିସି ଆଗରୁ ଇ ସିରପରେ, ତ ହେନ୍ତା ଏକା ଏଇଟା ମିଠା ଲାଗ୍ସି। ତ ମୁଇଁ ତରବୁଜ, ନୁନ୍, ଲେମ୍ବୁ ଆଉ ସିରପ୍ କେ ମିଶିକରି ବନାମି। ଗୁଟେ ଜାର୍ ନେମା ମିକ୍ସିର, ଇଥିରେ ପହେଲା ପକାମା ତରବୁଜ। ଏଥିରେ ଆମେ ଏଇ ଯେନ୍ ଲେମ୍ବୁ ଖଣକ ନେଇଛୁଁ, ସେଟାକେ ଆମେ ଚିପିଦେମା। ଚିନି ଦେଲେ ବି ବହୁତ ମୁହଁ ମାରିଦେସି ନା, ହେଥିଲାଗି ଟିକେ ବାଗିର ଲେମ୍ବୁ ପକାଲେ ସେଥିରେ ଟେଷ୍ଟ ବହୁତ ବଢିଆ ଆଏସି। ଟିକେ ବାଗିର ଆମେ ଦେମା କଲା ନୁନ୍। ଆଉ ଯେନ୍ ସିରପ୍ ନେଇଥିଲା, ଇ ସିରପ୍ରୁ ମୁଇଁ ଚାମଚେ ଏଥିରେ ଦେମି। ଦେଖମା, ଇ ସିରପ୍ ପକେଇଦେଲେ କେତେ ସୁନ୍ଦର ତାର କଲର ଆସିଯିବା। ଦୁକାନ ବାଲେ ବି ହେନ୍ତା ଏକା କରସନ୍। ଇଟାକେ ଇହାଛେନ୍ ଆମେ ଗ୍ରାଇଣ୍ଡ କରିନେମା। ମୁଇଁ ଇଟା ଗ୍ରାଇଣ୍ଡ କରିନେଲି ନା, ଆଉ ଇହାଛେନ୍ ଇଟାକେ ଗ୍ଲାସରେ ଢାଲମା। ଦେଖମା, ଇଟା କେତେ ଲାଲ କଲର ଦିଶୁଛେ। ଦେଖୁନ୍, କେତେ ସୁନ୍ଦର କଲର ଦିଶୁଛେ। ଆଉ ଇହାଚେନ୍ ସମସ୍ତେ ଇଟାକେ ପିଇବା ଲାଗି ବି ପସନ୍ଦ କରବେ। ହେଲେ ଇ ତରବୁଜ ଦେଖୁନ୍, ଇ ତରବୁଜ କେନ୍ତା କଲର ଦିଶୁଛେ ଆଉ ଜୁସ୍ କେନ୍ତା କଲର ଦିଶୁଛେ। ଆଶା କରୁଛେଁ ଆପଣ ମାନକେ ମୋର୍ ଇ ତରବୁଜ ଜୁସ୍ ପସନ୍ଦ ଆସିଥିବା। ଯଦି ଭଲ ଲାଗିଛେ, ତାହେଲେ ମୋର୍ ଭିଡିଓ କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରବା ଲାଗି ନାଇଁ ପାସରିବେ।